ଶିକ୍ଷାବାର୍ତ୍ତା, କେନ୍ଦ୍ର ଓ ରାଜ୍ୟ ସରକାର। ଖବର, ନୂଆଦିଲ୍ଲୀ। ମୋ ଘର ମୋ ବିଦ୍ୟାଳୟ ଗ୍ଲୋବାଲ୍ ଶିକ୍ଷା ବିକାଶ ଅନଲାଇନ୍ ମିଡ଼ିଆ ଅଭିଯାନ। ଶିକ୍ଷାବାର୍ତ୍ତା ଗର୍ବର ସହ ଘୋଷଣା କରିଛି ଭାରତ ଶିକ୍ଷା ମିଡ଼ିଆ ଅଭିଯାନ ମୋ ଘର ମୋ ବିଦ୍ୟାଳୟ, ମାଇ ହୋମ୍ ମାଇ ସ୍କୁଲ, ଏକ ଶିକ୍ଷା ବିକାଶ ଅଭିଯାନ, ଯାହାଦ୍ୱାରା ପ୍ରତ୍ୟେକ ଘରକୁ ଶିକ୍ଷା ଓ ନବଚିନ୍ତନର ଶିକ୍ଷା କେନ୍ଦ୍ରରେ ଛାତ୍ରଛାତ୍ରୀଙ୍କ ସଫଳତାରେ ପରିଣତ କରିବାର ଲକ୍ଷ୍ୟ ରଖାଯାଇଛି। ଏହି ଅନଲାଇନ୍ ଏଜୁକେସନ୍ ଅଭିଯାନ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଛାତ୍ରଛାତ୍ରୀଙ୍କ ଶିକ୍ଷାର ଗୁଣତ୍ତ୍ୱ ବୃଦ୍ଧି କରି ଭାରତକୁ ବିଶ୍ୱ ଶିକ୍ଷା ମାନଚିତ୍ରରେ 1 ନମ୍ବର ସ୍ଥାନରେ ପହଞ୍ଚାଇବା। ଏହି ପଦକ୍ଷେପ ମାଧ୍ୟମରେ ଅଭିଭାବକ ଓ ଶିକ୍ଷକମାନେ ଏକତ୍ରିତ ହୋଇ ଶିକ୍ଷାକୁ ଆନନ୍ଦମୟ ଓ ସହଜ କରିପାରିବେ। ଶିକ୍ଷାବାର୍ତ୍ତା, ନୂଆଦିଲ୍ଲୀର ଏହି ଅଭିଯାନ ଅନ୍ତର୍ଗତ ଏକ ଜାତୀୟ ସ୍ତରର ଡିଜିଟାଲ୍ ପ୍ରଶ୍ନୋତ୍ତର ପ୍ଲାଟଫର୍ମ ଆରମ୍ଭ କରିବ, ଯାହା ମାଧ୍ୟମରେ ଛାତ୍ରଛାତ୍ରୀ ନିଜ ଘରୁ ଅନଲାଇନ୍ କ୍ଲାସ୍ ଜରିଆରେ ପରୀକ୍ଷାରେ ଅଂଶଗ୍ରହଣ କରିପାରିବେ। ଭବିଷ୍ୟତରେ ଶିକ୍ଷାବାର୍ତ୍ତା ଅନଲାଇନ୍ ଶିକ୍ଷା ସମ୍ବନ୍ଧୀୟ ପ୍ରଶ୍ନ ଅପଲୋଡ୍ କରି ଛାତ୍ରଛାତ୍ରୀମାନଙ୍କୁ ଡିଜିଟାଲ୍ ଭାବେ ଉତ୍ତର ପ୍ରଦାନ କରିବାର ସୁଯୋଗ ଦେବ। ଯେଉଁମାନେ ସର୍ବୋତ୍କୃଷ୍ଟ ଫଳାଫଳ ହାସଲ କରିବେ, ସେମାନଙ୍କୁ ଶିକ୍ଷାବାର୍ତ୍ତା ପକ୍ଷରୁ ପୁରସ୍କାର ଓ ସମ୍ମାନିତ କରାଯିବ, ଯାହା ତାଙ୍କ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ପ୍ରେରଣା ହେବ। ଏହି ନୂତନ ଶିକ୍ଷା ଅଭିଯାନ ମୋ ଘର ମୋ ବିଦ୍ୟାଳୟ, ମାଇ ହୋମ୍ ମାଇ ସ୍କୁଲ, ଛାତ୍ରଛାତ୍ରୀଙ୍କୁ ଶିକ୍ଷା କ୍ଷେତ୍ରରେ ସଶକ୍ତ କରି ଡିଜିଟାଲ୍ ଶିକ୍ଷାକୁ ମଜବୁତ କରିବ ଓ ଭାରତକୁ ଏକ ବିଶ୍ୱସ୍ତରୀୟ ଶିକ୍ଷା ନେତୃତ୍ୱ ଭାବେ ସ୍ଥାପିତ କରିବ। ନିର୍ଦ୍ଦେଶକ ଓ ସମ୍ପାଦକ ଶ୍ରୀଯୁକ୍ତ ହେମନ୍ତ କୁମାର ଅଭିଭାବକମାନଙ୍କୁ ଅନୁରୋଧ କରିଛନ୍ତି ଯେ ସମସ୍ତେ ନିଜ ନିଜ ସନ୍ତାନମାନଙ୍କୁ ଶିକ୍ଷାବାର୍ତ୍ତାର ଅନଲାଇନ୍ ଶିକ୍ଷା ପରୀକ୍ଷାରେ ଅଂଶଗ୍ରହଣ କରିବାର ସୁଯୋଗ ଦେଇ ତାଙ୍କ ଭବିଷ୍ୟତକୁ ଉଜ୍ଜ୍ୱଳ କରନ୍ତୁ। ଓଡ଼ିଶାରୁ ଷ୍ଟେଟ୍ ବ୍ୟୁରୋ ଉପ ରାଜ୍ୟ ନିଯୁକ୍ତି ଅଧିକାରୀ ତଥା ହାଇସ୍କୁଲ ଶିକ୍ଷା ପ୍ରତିନିଧି ଯୁବରାଜ ମୁଦୁଲିଙ୍କ ସହ ବଦ୍ରିନାରାୟଣ ରଥ ଓ ଅଜୟ କୁମାର ବିଶ୍ୱାଳଙ୍କ ଅନଲାଇନ୍ ଏଜୁକେସନ୍ ରିପୋର୍ଟ, ଶିକ୍ଷାବାର୍ତ୍ତା, ନୂଆଦିଲ୍ଲୀ।